ହ୍ୟାଲୋ ଡିଅର୍ ଚିଲଡ୍ରେନ୍, ଆଜି ଆମେ ତମ ସିକ୍ସ କ୍ଲାସ୍ର ଏ ବଟଲ୍ ଅଫ୍ ଡ୍ୟୁ ଚାପ୍ଟରର ପାର୍ଟ 2 ପଢ଼ିବା। ତେବେ ଆରମ୍ଭ କରିବା। Ramnath went to home. Ramnath ଘରକୁ ଗଲେ। ହୋମ୍ ମାନେ ହେଉଛି ଘର। And talked with his wife. ଏବଂ ତାଙ୍କ ସ୍ତ୍ରୀ ସହିତ କଥା ହେଲେ। ଏଠାରେ ୱାଇଫ୍ର ଅର୍ଥ ହେଉଛି ସ୍ତ୍ରୀ। Then he started cleaning his large fields. ଏହାପରେ ସେ ତାଙ୍କର ବିଶାଳ କ୍ଷେତ ବା ଜମିକୁ ସଫା କରିବାକୁ ଆରମ୍ଭ କଲେ। ଏଠାରେ ଲାର୍ଜର ଅର୍ଥ ହେଉଛି ବିଶାଳ। Which had been lying empty all these years. ଯେଉଁଗୁଡ଼ିକ ସବୁ ବର୍ଷ ସାରା ଖାଲି ପଡ଼ିଥିଲା। ଲାଇଂର ଅର୍ଥ ହେଉଛି ପଡ଼ିଥିବା। ଏମ୍ପ୍ଟି ମାନେ ହେଉଛି ଖାଲି। There he planted rows and rows of banana plant. ଏଠାରେ କଠିନ ଶବ୍ଦ ରୋଜର ଅର୍ଥ ହେଉଛି ଧାଡ଼ି। ସେଠାରେ ସେ ଧାଡ଼ି ଧାଡ଼ି କଦଳୀ ଗଛ ଲଗାଇଲେ। He tended them carefully. ସେ ସେଗୁଡ଼ିକର ଯତ୍ନ ନେଲେ। ଟେଣ୍ଡେଡ୍ ମାନେ ହେଉଛି ଯତ୍ନ ନେବା। During the winter months, he collected the dew with great care. ଶୀତ ଋତୁର ମାସଗୁଡ଼ିକରେ ଖୁବ୍ ସତର୍କର ସହିତ କାକର ସଂଗ୍ରହ କଲେ। ଗ୍ରେଟ୍ କେୟାରର ଅର୍ଥ ହେଉଛି ଖୁବ୍ ସତର୍କର ସହିତ। His wife helped him too. ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ସାହାଯ୍ୟ କଲେ। Madhumati gathered the banana crops, took it to the market and got a good price for it. Madhumati କଦଳୀ ଫସଲକୁ ଏକାଠି କଲେ, ଏହାକୁ ବଜାରକୁ ନେଲେ ଏବଂ ଭଲ ପଇସା ପାଇଲେ। Over the years, Ramnath planted more and more plants and they had a huge banana plantation. ବର୍ଷ ବର୍ଷ ଧରି ରାମନାଥ ଅଧିକରୁ ଅଧିକ ଗଛ ଲଗାଇଲେ ଏବଂ ସେମାନଙ୍କର ଗୋଟିଏ ବିଶାଳ କଦଳୀ ବଗିଚା ହୋଇଗଲା। ହ୍ୟୁଜ୍ ମାନେ ହେଉଛି ବିଶାଳ। At the end of the sixth year, he finally had his 5 liters of dew. 6 ବର୍ଷର ଶେଷରେ ସେ ତାଙ୍କର 5 ଲିଟରର କାକର ସଂଗ୍ରହ କରିପାରିଲେ। Carefully he took the bottle to the sage. ସାବଧାନର ସହିତ ସେ ବୋତଲକୁ ସାଧୁ ପାଖକୁ ନେଲେ। The sage smiled. ସାଧୁ ହସିଲେ। And muttered something over the water. ଏବଂ ପାଣି ଉପରେ କିଛି ଗୁଣୁଗୁଣୁ ଶବ୍ଦ କହିଲେ। ଏଠାରେ କେୟାରଫୁଲି କଠିନ ଶବ୍ଦର ଅର୍ଥ ହେଉଛି ସାବଧାନ। ଟୁକ୍ ମାନେ ନେଲେ। ମଟରର ଅର୍ଥ ହେଉଛି ଗୁଣୁଗୁଣୁ ଶବ୍ଦ କରିବା। Then he returned the bottle and said, "Tried it out." ତାପରେ ସେ ବୋତଲଟିକୁ ଫେରାଇ ଦେଲେ ଏଣ୍ଡ କହିଲେ, ଏହାକୁ ପରୀକ୍ଷା କର। Ramnath sprinkled a few drops on a copper. Ramnath କିଛି ବୁନ୍ଦା ପାଣି ଗୋଟିଏ ତମ୍ବା ପାତ୍ରରେ ସିଞ୍ଚି ଦେଲେ। ସ୍ପ୍ରିଙ୍କଲର ଅର୍ଥ ହେଉଛି ସିଞ୍ଚି ଦେବା। And waited for it to turn into gold. ଏବଂ ଅପେକ୍ଷା କଲେ ସୁନାରେ ପରିଣତ ହେବା ପାଇଁ। ଏଠାରେ ୱେଟେଡର ଅର୍ଥ ହେଉଛି ଅପେକ୍ଷା କରିବା। To his surprise, nothing happened. ସେ ଆଶ୍ଚର୍ଯ୍ୟ ହୋଇଗଲେ, କିଛି ହେଲେ ହେଲା ନାହିଁ। "This is cheating," he told to the sage. "I have wasted 6 precious years for my life." Cheating ମାନେ ହେଉଛି ଠକାମି। ଏହା ଠକାମି ଅଟେ, ସେ ସାଧୁଙ୍କୁ କହିଲେ। ମୋ ଜୀବନର ମୂଲ୍ୟବାନ 6 ବର୍ଷ ନଷ୍ଟ କରିଦେଲି ବୋଲି କହିଲେ। But Sage Mahipati only smiled And called Madhumati to come forward. କିନ୍ତୁ ସାଧୁ ମହିପତି କେବଳ ହସିଲେ ଏବଂ ମଧୁମତୀଙ୍କୁ ଡାକିଲେ ତାଙ୍କ ଆଗକୁ ଆସିବା ପାଇଁ। ଏଠାରେ ଫରୱାର୍ଡ଼ର ଅର୍ଥ ହେଉଛି ଆଗକୁ। She came with a big box. ସେ ଗୋଟିଏ ବଡ଼ ବାକ୍ସର ସହିତ ଆସିଲେ। When she opened it, they saw shining stack of gold coin. ସେ ଯେତେବେଳେ ଏହି ବାକ୍ସକୁ ଖୋଲିଲେ, ଚକ୍ ଚକ୍ କରୁଥିବା ସ୍ୱର୍ଣ୍ଣ ମୁଦ୍ରା ସେମାନେ ଦେଖିଲେ। Now the sage turned to the very surprised Ramnath and said, ବର୍ତ୍ତମାନ ସାଧୁ ବୁଲି ପଡ଼ିଲେ ବହୁତ ଆଶ୍ଚର୍ଯ୍ୟ ହୋଇଥିବା ରାମନାଥ ଆଡ଼କୁ ଏବଂ କହିଲେ, "There is no magic potion that can turn things into gold." ଏପରି କୌଣସି ଯାଦୁ ପାଣି ନାହିଁ ଯାହା କୌଣସି ବସ୍ତୁକୁ ସୁନାରେ ପରିଣତ କରିପାରିବ। ଥିଙ୍ଗସ୍ ମାନେ ହେଉଛି ଜିନିଷ, ବସ୍ତୁ। You worked hard on your land and created this plantation. ତୁମେ ତୁମର ଜମିରେ ପରିଶ୍ରମ କରିଛ ଏବଂ ଏହି ବଗିଚା ସୃଷ୍ଟି କରିଛ। While you looked after the trees, your wife sold the fruit in the market. ଯେତେବେଳେ ତୁମେ ଗଛଗୁଡ଼ିକର ଯତ୍ନ ନେଉଥିଲ, ତୁମର ସ୍ତ୍ରୀ ବଜାରରେ କଦଳୀ ବିକ୍ରି କରୁଥିଲା। ସୋଲ୍ଡ ମାନେ ହେଉଛି ବିକ୍ରି କରିବା। That's how you got this money. ଏହା ଅଟେ ତୁମେ କିପରି ଏହି ଟଙ୍କା ପାଇଲ। It was your hard work that created this wealth, not magic. ଏହା ତୁମର କଠିନ ପରିଶ୍ରମ ଥିଲା ଯେ ଏହି ଧନ ସୃଷ୍ଟି କରିପାରିଛ, ଯାଦୁ ନୁହେଁ। If I had told you about this earlier, you would not have listened to me. ଯଦି ମୁଁ ଆଗରୁ ଏହି ବିଷୟରେ କହିଥାନ୍ତି, ତୁମେ ମୋ କଥା ଶୁଣିନଥାନ୍ତ। So I have played a trick on you. ତେଣୁ ମୁଁ ତୁମ ସହିତ ଗୋଟିଏ ଉପାୟ ଖେଳିଲି। Ramnath understood the wisdom behind the words. Ramnath ଏହି କଥା ପଛରେ ଥିବା ଜ୍ଞାନଟି ବୁଝିପାରିଲା। And worked even harder on his plantation from that day on. ଏବଂ ସେହିଦିନଠାରୁ ତାଙ୍କର ବଗିଚାରେ ଅଧିକ ପରିଶ୍ରମ କଲେ। ପିଲାମାନେ, ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କର। Thank you.